ନମସ୍କାର, ଲାଇଫଷ୍ଟାଇଲ୍ ଓଡ଼ିଆ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା, ଆକ୍ଚୁଆଲ କିଙ୍ଗସ୍ କଏନ୍ର ବହୁତ ସାରା କମେଣ୍ଟ ଆସିଥିଲା, ସାର୍, ଏବେ ଆମେ ରେଫର କଲେ କଏନ୍ ଆମକୁ ଫ୍ରି କଏନ୍ ମିଳିବ କି ନାହିଁ, ଆଉ ଆମେ କେବେଠାରୁ ଯେଉଁ କିଙ୍ଗସ୍ କଏନ୍ରୁ କେବେଠାରୁ ଆମେ ବେନିଫିଟ୍ ପାଇବା? ତ ୟାର ରୋଡ଼ ମ୍ୟାପ୍ ଅଛି, ମୁଁ ଆପଣଙ୍କୁ ୟା ପୂର୍ବ ଭିଡ଼ିଓରେ ବି ଜଣାଇଥିଲି। ତ ନିଶ୍ଚିତ ଆମେ ଭିଡ଼ିଓରେ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିଶ୍ଚିତ ନିଜ ଗ୍ରୁପରେ ସେୟାର କରନ୍ତୁ ଆଉ ସମସ୍ତଙ୍କୁ ଭିଡ଼ିଓକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ତ ଦେଖନ୍ତୁ, ପ୍ରଥମେ ଆମେ ଦେଖିବା, ଆକ୍ଚୁଆଲି ବର୍ତ୍ତମାନ କମ୍ପାନୀର ରାଉଣ୍ଡ 3 ଚାଲିଛି। ଆପଣମାନେ ଦେଖିପାରୁଥିବେ, ରାଉଣ୍ଡ 3 ସେଲ୍ ଚାଲିଛି। ତ ଆପଣ ଦେଖିପାରୁଥିବେ, ପ୍ରାଇଭେଟ୍ ସେଲ୍ ରାଉଣ୍ଡ 3। ଆମର ଯେଉଁ ରାଉଣ୍ଡ 1, ରାଉଣ୍ଡ 2, ରାଉଣ୍ଡ 3, ରାଉଣ୍ଡ 4, ରାଉଣ୍ଡ 5, ପାଞ୍ଚଟା ରାଉଣ୍ଡ ଅଛି। ୟାରି ଉପରେ ଆମେ ଜାଣିବା ଯେ ଆକ୍ଚୁଆଲି ଯେଉଁ ପାଞ୍ଚଟା ରାଉଣ୍ଡ ଅଛି, କମ୍ପାନୀର ପ୍ରି ସେଲ୍ ମାନେ ପ୍ରାଇଭେଟ୍ ସେଲ୍ ତାକୁ କୁହନ୍ତି। ପ୍ରାଇଭେଟ୍ ସେଲ୍ କାହିଁ କୁହାହେଉଛି ନା କମ୍ପାନୀ ଯେତେବେଳେ ଡିସେଣ୍ଟ୍ରାଲାଇଜ୍ ହେଇନାହିଁ, ଅର୍ଥାତ୍ ଲିଷ୍ଟେଡ୍ ହେଇନାହିଁ, ତେଣୁ ଏକୁ ପ୍ରାଇଭେଟ୍ ସେଲ୍ କୁହାହେଉଛି। ବର୍ତ୍ତମାନ କମ୍ପାନୀ ଯେଉଁ କଏନ୍ର ଓନର୍ ହାତରେ ପାୱାର ଅଛି କଏନ୍ର। ତେଣୁ ବର୍ତ୍ତମାନ ଯେଉଁ ରାଉଣ୍ଡ ସେଲ୍ ଚାଲିଛି, ଯେଉଁ ପାଞ୍ଚଟା ରାଉଣ୍ଡରେ ଯେତେ ଅଧିକ ସଂଖ୍ୟକ ଲୋକ ଭାଗ ନେବେ, କଏନ୍ର ଭ୍ୟାଲୁ ସେତେ ଅଧିକ ହେବ। ସେଇଟା ହେଉଛି ପ୍ରଥମ କଥା। ସେକେଣ୍ଡ କଥା ଆମେ ଦେଖିବା ଯେ ରାଉଣ୍ଡ ଯେଉଁ ଅଛି, ରାଉଣ୍ଡ 3ର ବେନିଫିଟ୍ କ'ଣ ମିଳୁଛି, ତାକୁ ଆମେ ଜାଣିବା। କାହିଁକିନା ରାଉଣ୍ଡ 3 ବର୍ତ୍ତମାନ ଚାଲିଛି, ଆପଣମାନେ ଦେଖିଥିବେ। ତ ରାଉଣ୍ଡ 3ର ବର୍ତ୍ତମାନ ବେନିଫିଟ୍ କ'ଣ ମିଳୁଛି, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ଉପରେ। ତ ବର୍ତ୍ତମାନ ଯେଉଁ ରାଉଣ୍ଡ 3 ଚାଲିଛି, ରାଉଣ୍ଡ 3 ବୋନସ୍ କ'ଣ? ଯଦି 10 ଡଲାରରୁ 50 ଡଲାର ଭିତରେ କିଏ କିଣୁଛନ୍ତି, ତାହେଲେ ତାଙ୍କୁ 15% ବୋନସ୍ ଦେଉଛି କମ୍ପାନୀ। ଠିକ୍ ଏକ୍ଜାକ୍ଟଲି 50ରୁ 100 ହେଉଛି 20%, 100ରୁ 250 ହେଉଛି 225%। ଏଭଳି ଆପଣଙ୍କର ଡିସକାଉଣ୍ଟ ଆପଣଙ୍କୁ ମିଳିବ। ଏଇଟା ହେଉଛି ବୋନସ୍ ମିଳିବ। ଅର୍ଥାତ୍ ଆପଣ ମାନେ ବୋନସ୍ ଅର୍ଥ କ'ଣ? ମନେ କରନ୍ତୁ ଆପଣ 10 ଡଲାରରେ 1000 କଏନ୍ ପାଇଲେ କି 2000 କଏନ୍ ପାଇଲେ କି 5000, 10,000 କଏନ୍ ପାଇଲେ, 10,000ର 15% ହେଉଛି କେତେ? 150। ତ ଆପଣଙ୍କୁ 150 କଏନ୍, ସରି, 1000 150 ହେଲେ 10,000, 1500 କଏନ୍ ଏକ୍ସଟ୍ରା ମିଳିବ। ଠିକ୍ ଏଇଭଳିଆ ଆପଣଙ୍କୁ ଏତିକି କଏନ୍ର ବେନିଫିଟ୍ ଆପଣ ପାଇବେ। ତେଣୁ ଏଇଟା ହେଉଛି ବୋନସ୍ ପରସେଣ୍ଟେଜ୍ ଆପଣ ପାଇବେ। ଯଦି ଆପଣ ରାଉଣ୍ଡ 3ରେ କୌଣସି ବି କଏନ୍ କିଣୁଛନ୍ତି 10 ଡଲାରରୁ ଅଧିକା ଟଙ୍କାରେ, ତାହେଲେ ଆପଣ 15% ବେନିଫିଟ୍ ପାଇବେ। ଯଦି ଅଧିକ କିଣୁଛନ୍ତି, ତାହେଲେ ଅଧିକ ପ୍ରକାର ବୋନସ୍ ପାଇବେ। ଏଇଟା ହେଉଛି ରାଉଣ୍ଡ 3 ଗଲା। ତାପରେ ଆମେ ଦେଖିବା ଯେ କ୍ୱେଶ୍ଚନ୍ ଥିଲା ଆକ୍ଚୁଆଲ ଏବେ ଆମେ ରେଫର ଆଣ୍ଡ ଆର୍ନ କଲେ ଆମେ ବେନିଫିଟ୍ ପାଇବା କି ନାହିଁ। ଆପଣମାନେ ଫୋକସ୍ ଦିଅନ୍ତୁ ଭିଡ଼ିଓ ଉପରେ, ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଦେଖନ୍ତୁ, ଏଇ ଯେଉଁ କମ୍ୟୁନିଟି ସପୋର୍ଟ ଅଛି, ତା ତଳେ ଅଛି ଆମର ରେଫରାଲ ଲିଙ୍କ। ୟା ତଳେ ଦେଖନ୍ତୁ, "Get up to 10,000 free token per referral"। ଏଇ ଲେଖା ବା ଏଇ ଅପସନ୍ ଯେପର୍ଯ୍ୟନ୍ତ ଆସିବ, ଆପଣ ଯେତେବେଳେ ରେଫର କରିବେ, ସେ ପର୍ଯ୍ୟନ୍ତ ଆପଣ କଏନ୍ ପାଇବେ। ଆପଣ ଦେଖନ୍ତୁ, ଯେପର୍ଯ୍ୟନ୍ତ ଲେଖୁଥିବ "Get up to 10,000 free token per referral", ମାନେ ପ୍ରତି ରେଫରାଲରେ ଆପଣ 10,000 ଟୋକନ୍ ପାଇବେ, ଯେପର୍ଯ୍ୟନ୍ତ ଏଇଟା ଲେଖୁଛି, ଆପଣ ସେ ପର୍ଯ୍ୟନ୍ତ କଏନ୍ର ମାନେ ରେଫରାଲର ବେନିଫିଟ୍ ପାଇବେ। କାହିଁକି ନା ଯେତେବେଳେ ଏଇ ଅପସନ୍ଟା ଉଠିଯିବ, ସେତେବେଳେ ଆମକୁ ଆଉ ସେ କଏନ୍ର ବେନିଫିଟ୍ ମିଳିବ ନାହିଁ। ତେଣୁ ବହୁତ ଇମ୍ପୋର୍ଟାଣ୍ଟ କଥା, ଆପଣ ୟା ଉପରେ ଧ୍ୟାନ ଦିଅନ୍ତୁ ଆଉ ଯଥାସମ୍ଭବ ବି ଆପଣ ଟିମ୍ ମେମ୍ବରକୁ ବଢ଼େଇକି ୟାର ବେନିଫିଟ୍ ଆପଣ ନେବେ। ଯେହେତୁ ଫ୍ରି ଜଏନିଂ, ଆପଣମାନେ ଯଥାସମ୍ଭବ ୟାର ବେନିଫିଟ୍ ନେବା ଦରକାର। ଆଉ ଥାର୍ଡ଼ କଥା ରହିଲା ଯେ ଆକ୍ଚୁଆଲ ଯେଉଁ କିଙ୍ଗସ୍ କଏନ୍ କେବେଠୁ ଆର୍ନିଂ ଦେବ। ଆପଣ ଦେଖନ୍ତୁ, ଅଲରେଡ଼ି ମୁଁ ଆପଣଙ୍କୁ ମେଲ୍ ସ୍କ୍ରିନ୍ ସେୟାର ମାଧ୍ୟମରେ ଦେଖେଇଥିଲି। ତ ଯେଉଁ କମ୍ପାନୀ, ଯେଉଁ କିଙ୍ଗସ୍ କଏନ୍ର ଆପଣଙ୍କର ଯେଉଁ ରୋଜଗାରଟା କେବେଠୁ ଷ୍ଟାର୍ଟ ହେବ ନା ମିଡ୍ ଫେବୃଆରୀରେ କମ୍ପାନୀର ଟୋକନଟା ଲିଷ୍ଟେଡ଼ ହେବ। ଲିଷ୍ଟେଡ଼ ହେଲା ପରେ ଆମ ପ୍ରକାର ଯେତିକି ଫ୍ରି ଟୋକନ୍ ଅଛି, ସେସବୁ ଷ୍ଟେକିଂକୁ ଯିବ, ଅର୍ଥାତ୍ କମ୍ପାନୀ ପାଖରେ ଷ୍ଟେକ୍ ହେଇକି ରହିବ, ଅର୍ଥାତ୍ ଆମେ ସେ କଏନ୍କୁ ବିକିପାରିବା ନାହିଁ। ତ ଷ୍ଟେକିଂ ରହିଲେ ତାର ପ୍ରତି ମାସ 1%, ମନେ କରନ୍ତୁ ଆପଣଙ୍କ ପାଖରେ 10,000 କଏନ୍ ଅଛି, 1% ହିସାବର ଆପଣ ପ୍ରତି ମାସ 100ଟା କଏନ୍ ପାଇବେ। ପ୍ରତି ମାସ ଆପଣ 100ଟା କଏନ୍ ପାଇବେ। ସେ 100ଟା କଏନ୍ର ଭ୍ୟାଲୁ ଯାହା ବି ଥିବ, ଆଉ 0.01 ଥାଉ କି 0.1 ଥାଉ କି 0.001 ଥାଉ, ତ ଯେତିକି ଥିବ ଆପଣ ସେତିକି ପଇସା ୱିଡ୍ର କରିପାରିବେ। କେମିତି ୱିଡ୍ର କରିପାରିବେ ନା ଆପଣଙ୍କର ଯେଉଁ ଅଛି ବାଇନାନ୍ସ ବା USDT TRC20 address ଦେଇକି ଆପଣ ତାକୁ ଏଇ କିଣିପାରିବେ, ବିକି ମଧ୍ୟ ପାରିବେ। ଆପଣ ଏଠି କଏନ୍ ବି କିଣିପାରିବେ USDT TRC20 address ଦେଇକି। ସବୁବେଳେ ଆପଣ TRC20 address କ'ଣ ଯଦି ଆପଣ ଚାହିଁବେ, ତ ମୁଁ ଆପଣଙ୍କୁ ସ୍କ୍ରିନ୍ ସେୟାର ବି ଦେଖେଇଦେବି। ତ ଆପଣ ଦେଖିପାରିବେ ଯେ TRC20 address କ'ଣ। TRC20 address ହେଉଛି ଗୋଟେ USDTର ଆଡ୍ରେସ୍। ବିଭିନ୍ନ ପ୍ରକାର ଆଡ୍ରେସ୍ ଥାଏ, EC U20 ଥାଏ, TRC20 ଥାଏ। ତ ଏକ୍ଜାକ୍ଟଲି ଆମେ TRC20 ଆଡ୍ରେସ୍କୁ ବି ଜାଣିପାରିବା। ଆପଣ ଦେଖିପାରୁଥିବେ, ଏଠି ବାଇନାନ୍ସ ମୁଁ ଖୋଲିଛି। ବାଇନାନ୍ସ ଖୋଲିଲା ପରେ ମୁଁ ଏଠି USDT ଛୁଇଁଲି। ତ ଯେତେବେଳେ USDTକି ସିଲେକ୍ଟ କଲି, ସିଲେକ୍ଟ କଲା ପରେ ଆପଣ ଦେଖିବେ ଏଇଠି ଦେଇଛି TRC20 address. କାହାର କାହାର TRC20 address ବା BEP20 address ଆପଣ ଦେଇପାରିବେ, Binance smart chain BEP20 address ଦେଇପାରିବେ କିମ୍ବା TRC20 address ଆପଣ ଦେଇପାରିବେ। ଯେକୌଣସି ଆଡ୍ରେସ୍କୁ ଆପଣ ସିଲେକ୍ଟ କରିପାରିବେ। ଆପଣ ଦେଖନ୍ତୁ, ଟ୍ରନ୍ TRC20 ଆଡ୍ରେସ୍କୁ ମୁଁ ଦେଲି। ଦେଖନ୍ତୁ, ଏଇ ଯେଉଁ ଆଡ୍ରେସ୍ଟା ହେଲା, ଏଇଟା ହେଉଛି ମୋର TRC20 address. ଆପଣ ଦେଖନ୍ତୁ, କଏନ୍ ନାଁ ହେଲା USDT, ଆଉ ଆପଣଙ୍କର TRC20 ହେଲା ତାର ନେଟୱାର୍କ, ଆପଣଙ୍କର ୱାଲେଟ୍ ଆଡ୍ରେସ୍ ହେଲା ମୋର ଏଇଟା। ତେଣୁ ଆପଣ ଏଇଠି TRC20 ଆଡ୍ରେସ୍ଟା ହେଉଛି ଏଇଭଳିଆ ଦେଇକି ଆପଣ ଯେଉଁଠି ବି ଆଉ ଆପଣ ୱିଡ୍ର ନେଇପାରିବେ। ଯଦି ଆପଣ କହିବେ ଯେ ୱିଡ୍ରର TRC20ର ଯେତେବେଳେ ୱିଡ୍ର ହେଉଥିବ କୌଣସି ଗୋଟେ ସିଷ୍ଟମକୁ, ମୁଁ ସ୍କ୍ରିନ୍ ସେୟାର କରି ଆପଣଙ୍କୁ ଦେଖାଇଦେବି। Thank you. ତ ଇଏ ହେଲା ଆମର TRC20 address. ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଜାଣିବା ଆକ୍ଚୁଆଲି TRC20 address ଥ୍ରୁରେ ଆମେ କେମିତି ୱିଡ୍ର କରିବା। ତେଣୁ କିଙ୍ଗସ୍ କଏନ୍ ମିଡ୍ ଫେବୃଆରୀରେ ଲଞ୍ଚ ହେଲା ପରେ, ଲିଷ୍ଟେଡ୍ ହେଲା ପରେ ସେ ତାର ଷ୍ଟେକିଂକୁ ଯିବ। ଷ୍ଟେକିଂର 1%, ଅର୍ଥାତ୍ ମନେ କରନ୍ତୁ ଆପଣଙ୍କ ପାଖରେ 1 ଲକ୍ଷ କଏନ୍ ଅଛି, ଆପଣ ପ୍ରତି ମାସ 1000 କଏନ୍ ପାଇବେ। 10 ଲକ୍ଷ କଏନ୍ ଅଛି, 10,000 କଏନ୍ ପାଇବେ। ଯେତେ କଏନ୍ ଥିବ ଆପଣ ସେତିକି କଏନ୍ ପାଇବେ। କଏନ୍ର ପ୍ରାଇମେରୀ ପ୍ରାଇସ୍, ଲିଷ୍ଟେଡ୍ ପ୍ରାଇସ୍ ଆପଣ 0.01 ରଖାହେଇଛି। ହୁଏତ 0.01ରୁ କମିପାରେ କିମ୍ବା ବଢ଼ିପାରେ। That's depends on the transaction, depends on the burning coin, depends on the supply. ତେଣୁ ତିନି ପ୍ରକାର ଜିନିଷ ଉପରେ ଡିପେଣ୍ଡ କରୁଛି, ନିର୍ଭର କରୁଛି। ଯଦି କଏନ୍ ବର୍ଣ୍ଣିଂ ହେବ, ଭ୍ୟାଲୁ ବଢ଼ିବ। ଯଦି କଏନ୍ ସପ୍ଲାଏ ଅଧିକା ହେବ, ତାର ଭ୍ୟାଲୁ ବଢ଼ିବ। ଯଦି ଟ୍ରାଞ୍ଜାକ୍ସନ୍ ଅଧିକା ହେବ, ତାର ଭ୍ୟାଲୁ ବଢ଼ିବ। ତେଣୁ ସେଇ ଅନୁସାରେ ପପୁଲେସନ୍ର ପାୱାର ହେଉଛି ଅଧିକା। ତେଣୁ ଯଥାସମ୍ଭବ ଲୋକଙ୍କୁ ଆଡ଼୍ କରନ୍ତୁ, ଯଦି ଆମେ ସମସ୍ତେ ବେନିଫିଟ୍ ପାଇବାକୁ ଚାହିଁବା। Thank you. ଆଜିର ଥିଲା ଏ ଯେଉଁ କିଙ୍ଗସ୍ କଏନ୍ର ଅପଡ଼େଟ୍। ପୁଣି ଯାହା ବି ଅପଡ଼େଟ୍ ହେବ ଆପଣ ଆଗାମୀକାଲି ପାଇପାରିବେ। ତ ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଛୁଇଁ ଦିଅନ୍ତୁ। ଯାହା ବି ଟେକ୍ନିକାଲି ନଲେଜ୍ ଆପଣ ଆମ ଚ୍ୟାନେଲରୁ ପାଇପାରିବେ। ଧନ୍ୟବାଦ।